ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜ୍ଞାନ ମାନ ପାଇଁ ବ୍ୟକ୍ତି ସାଧୁଟିଏ ହୁଏ। ଜ୍ଞାନ ମାନ ପାଇଁ ବ୍ୟକ୍ତି ସାଧୁଟିଏ ହୁଏ। ଦୟା, କ୍ଷମା, ଧୈର୍ଯ୍ୟ ଗୁଣ ପରୀକ୍ଷା ପରାଏ। ଆଉ ସାଧୁ ସର୍ବଦା ପୂଜ୍ୟ। ଆଜି ଆମେ ଏମିତି ଜଣେ ସାଧୁ ଭଗବାନଙ୍କ ବିଷୟରେ ଜାଣିବା, ଯାହାଙ୍କର ଆମ୍ରପାଲି ନାମକ ଏକ ସୁନ୍ଦରୀ ବେଶ୍ୟା ଅନୁଗାମୀ ପାଲଟି ଯାଇଥିଲେ। କାହାଣୀଟି ଶୁଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଏହି ଅଜଣା ଓଡ଼ିଶାକୁ। ବନ୍ଧୁଗଣ, ଆମ୍ରପାଲିଙ୍କ ଏ କାହାଣୀ ଆରମ୍ଭ ହୁଏ ବିହାର ରାଜ୍ୟର ବୈଶାଳୀ ନାମକ ଏକ ଜିଲ୍ଲାରୁ। କୁହାଯାଏ, ବହୁତ ବର୍ଷ ପୂର୍ବେ ଏକ ଦମ୍ପତିକୁ ଏକ ଆମ୍ବ ଗଛ ମୂଳରୁ ସୁନ୍ଦରୀ ଶିଶୁଟିଏ ଶୋଇଥିବାର ଦେଖି ତାକୁ ନିଜର କରି ନେଇଥିଲେ। ଆମ୍ବ ଗଛ ମୂଳରୁ ପାଇଥିବାରୁ ଏହାର ନାମ ଆମ୍ରପାଲି ରଖାଇଥିଲେ। ଆମ୍ରପାଲି ଯେବେ କୈଶୋର ଅବସ୍ଥାରେ ପହଞ୍ଚିଲା, ତାର ସୁନ୍ଦରତା ସମ୍ପୂର୍ଣ୍ଣ ଗାଁରେ ମହକି ଉଠିଲା। ଏମିତିକି କେତେ ରାଜା, ମନ୍ତ୍ରୀ ଓ ଧନୀ ବ୍ୟକ୍ତିମାନେ ଆମ୍ରପାଲିକୁ ବିବାହର ପ୍ରସ୍ତାବ ଦେଉଥିଲେ। ଏ କଥା ଯେତେବେଳେ ବୈଶାଳୀ ରାଜ୍ୟର ରାଜାଙ୍କ କାନରେ ବାଜିଲା, ରାଜା ଚିନ୍ତା କଲେ, ଯଦି ଆମ୍ରପାଲିକୁ ଯେ କେହି ବିବାହ କରିନିଏ, ତେବେ ରାଜ୍ୟରେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହୋଇପାରେ। କେହି କେହି ଆମ୍ରପାଲିକୁ ନ ପାଇ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେଣୁ ରାଜା ଆମ୍ରପାଲିକୁ ବେଶ୍ୟା ହେବା ପାଇଁ ନିର୍ଦ୍ଦେଶ ଦେଲେ। କୁହାଯାଏ କି ଆମ୍ରପାଲି ବେଶ୍ୟା ହେଲା ପରେ ତାକୁ ସୁନ୍ଦର ମହଲ, ସୈନିକ ଓ ଦାସୀମାନଙ୍କୁ ତାର ରକ୍ଷଣାବେକ୍ଷଣ ପାଇଁ ଦିଆଗଲା ଏବଂ ଅନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକାର ମଧ୍ୟ ଦିଆଗଲା। ଏଥିସହ ଆମ୍ରପାଲି ରାଜାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ ମଧ୍ୟ କଲା। ଏମିତି ଆମ୍ରପାଲିର ଜୀବନ ଐଶ୍ୱର୍ଯ୍ୟରେ କିଛିଦିନ କଟିଲା। କିଛିଦିନ ପରେ ବୈଶାଳୀ ଜିଲ୍ଲାକୁ ଗୌତମ ବୁଦ୍ଧ ଆସିଲେ। ଏକଥା ଆମ୍ରପାଲି ଶୁଣିବା କ୍ଷଣି କେତେଜଣ ଦାସୀଙ୍କୁ ନେଇ ଗଣ୍ଡକ ନଦୀ ତଟଦେଶରେ ପହଞ୍ଚିଗଲା। ସେ ଗୌତମ ବୁଦ୍ଧଙ୍କୁ ସ୍ୱାଗତ କରିବା ପାଇଁ ଯାଇଥିଲା। ଆମ୍ରପାଲି ଏତେ ସୁନ୍ଦର ଥିଲା ଯେ ସଙ୍ଗେ ସଙ୍ଗେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଆଖି ବନ୍ଦ କରିବାକୁ କହିଥିଲେ, କାରଣ ଆମ୍ରପାଲିର ସୁନ୍ଦରତାକୁ ଦେଖି ଶିଷ୍ୟମାନଙ୍କର ସନ୍ତୁଳନ ରକ୍ଷା କରିବା କଷ୍ଟକର ହୋଇଥାନ୍ତା। କୁହାଯାଏ କି ଆମ୍ରପାଲିର ନଜର ଜଣେ ବୌଦ୍ଧ ଭିକ୍ଷୁ ଉପରେ ପଡ଼ିଲା। ଯେବେ ସେଇ ବୌଦ୍ଧ ଭିକ୍ଷୁ ଜଣକ ଭିକ୍ଷା ମାଗିବା ପାଇଁ ଆମ୍ରପାଲି ମହଲକୁ ଗଲେ, ସେତେବେଳେ ଆମ୍ରପାଲି ନିଜକୁ ରୋକିପାରିଲେ ନାହିଁ। ତେଣୁ ଏକ ବର୍ଷ ପର୍ଯ୍ୟନ୍ତ ସେହି ମହଲରେ ଭିକ୍ଷୁକୁ ରହିବାକୁ ଅନୁରୋଧ କଲେ। ଯାହାର ଉତ୍ତରରେ ଭିକ୍ଷୁ ଜଣକ କହିଲେ, ମୁଁ ମୋ ପ୍ରଭୁ ବୁଦ୍ଧଙ୍କ ଅନୁମତି ବିନା କେଉଁଠି ବି ରହିପାରିବି ନାହିଁ। ଏହା ଶୁଣି ଆମ୍ରପାଲି ଦାସୀଙ୍କୁ ନେଇ ବୁଦ୍ଧଙ୍କ ନିକଟରେ ପହଞ୍ଚିଲା ଏବଂ ଭିକ୍ଷୁଙ୍କୁ ମହଲରେ ରଖିବା ପାଇଁ ଅନୁରୋଧ କଲା। ବନ୍ଧୁଗଣ, ଗୌତମ ବୁଦ୍ଧଙ୍କୁ ତାଙ୍କ ଧର୍ମ ଏବଂ ଶିଷ୍ୟମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଏଥିପାଇଁ ସେ ଆମ୍ରପାଲିର ଅନୁରୋଧକୁ ସ୍ୱୀକାର କଲେ। ଏହାପରେ ଶିଷ୍ୟ ଜଣକ ଆମ୍ରପାଲିର ମହଲକୁ ଗଲେ। ସମୟାନୁକ୍ରମେ ଆମ୍ରପାଲି ତାର ସୁନ୍ଦରତା ଉପରେ ଗର୍ବ ଆସିଯାଇଥିଲା। ସେ ଭାବୁଥିଲା ତାର ସୁନ୍ଦରତାରେ ସେ ସେହି ଶିଷ୍ୟ ଜଣକୁ ପ୍ରେମରସ ପିଆଇ ଦେବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। 4 ମାସ ପରେ ଯେବେ ଶିଷ୍ୟ ଜଣକ ଭଗବାନ ବୁଦ୍ଧକୁ ଦେଖିବାକୁ ଆସିଲେ, ସେବେ ଆମ୍ରପାଲି ମଧ୍ୟ ଆସିଲା ଏବଂ କହିଲା, ହେ ଭଗବାନ, ମୁଁ ଆପଣଙ୍କ ଧର୍ମଠାରେ ନତମସ୍ତକ। ମୋର କୌଣସି ବି ପ୍ରୟାସ ଆପଣଙ୍କ ଶିଷ୍ୟକୁ ପରିବର୍ତ୍ତନ କରିପାରିଲା ନାହିଁ। ଏଣୁ ମୁଁ ବୁଝିଲି, ଏ ବାହାର ସୁନ୍ଦରତାର ମୂଲ୍ୟ କିଛି ନାହିଁ। ବାସ୍ତବ ସୁନ୍ଦରତା ତ ଧର୍ମରେ, ବିଶ୍ୱାସରେ। ତେଣୁ ମୁଁ ଆଜିଠୁ ଆପଣଙ୍କ ଶରଣରେ ଆସିଲି। ହଁ ବନ୍ଧୁଗଣ, ସେବେଠାରୁ ଆମ୍ରପାଲି ବୌଦ୍ଧ ଭିକ୍ଷୁ ବେଶରେ ଜୀବନ କଟିଲା ପରିବର୍ତ୍ତନତାର ସହିତ। ଧନ୍ୟବାଦ।